ସମୟ ପରେ ଅମିତ ଶାହଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଏସ୍ଏଫ୍ ଡିଜି, ସିଆଇଏସ୍ଏଫ୍ ଡିଜିଙ୍କ ସହ ଆଲୋଚନା କରିବେ ଅମିତ ଶାହ। ଗୃହ ମନ୍ତ୍ରାଳୟର ଅନ୍ୟ ବରିଷ୍ଠ ଅଧିକାରୀ ଏହି ବୈଠକରେ ସାମିଲ ହେବେ। ସୀମାରେ କିଭଳି ରହିଛି ସ୍ଥିତି, ତାର ସମୀକ୍ଷା କରିବେ ଅମିତ ଶାହ। ଏଥିସହିତ ଏୟାରପୋର୍ଟ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ। ପୁଣି ଥରେ କହି ରଖୁଛି, କିଛି ସମୟ ପରେ ଅମିତ ଶାହଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି। ବିଏସ୍ଏଫ୍ ଡିଜି, ସିଆଇଏସ୍ଏଫ୍ ଡିଜିଙ୍କ ସହ ଆଲୋଚନା ଅମିତ ଶାହଙ୍କର। ଗୃହ ମନ୍ତ୍ରାଳୟର ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ବୈଠକରେ ସାମିଲ ହେବେ। ସୀମାରେ କିଭଳି ରହିଛି ସ୍ଥିତି, ଇଏ ବର୍ତ୍ତମାନ ସମୟରେ ଫୋକସରେ ରହିଛି। ଇଏ ଗୁରୁତ୍ୱପୂର୍ଣ୍ଣ ସୀମା ସ୍ଥିତିକୁ ନେଇ ସମୀକ୍ଷା କରାଯିବ ଅମିତ ଶାହଙ୍କର ଇଏ ବୈଠକ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଲଗାତାର ଭାବରେ ନ୍ୟୁଜ ରୁମ୍ରୁ ରହିଛନ୍ତି। ହେମନ୍ତ, ବୈଠକ ପରେ ବୈଠକ, ସେପଟେ ଦେଖନ୍ତୁ ରାଜନାଥ ସିଂଙ୍କ ସହିତ ସିଡିଏସ୍ଙ୍କର ତିନି ସେନା ମୁଖ୍ୟଙ୍କର ଆଲୋଚନା ଚାଲିଛି, ବୈଠକ ଚାଲିଛି। ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସବୁ ସ୍ଥିତିର ସମୀକ୍ଷା କରୁଛନ୍ତି। ଏପଟେ ଅମିତ ଶାହ ମଧ୍ୟ ବୈଠକ କରୁଛନ୍ତି, ଘନ ଘନ ବୈଠକ।
ରାଜନାଥ ସିଂ ତିନି ସେନାର ମୁଖ୍ୟ ସିଡିଏସ୍ ଅନିଲ ଚୌହାନଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ଏଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରତିରକ୍ଷା ସଚିବ ମଧ୍ୟ ରହିଛନ୍ତି। ସେଥିରେ ପୁରାପୁରି ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଛି। ଗତକାଲି କିଭଳି ଭାବରେ ସ୍ଥିତି ଥିଲା, କେଉଁ ପରିସ୍ଥିତିରେ ପାକିସ୍ତାନର ଯେଉଁ ମିସାଇଲ ଆକ୍ରମଣ ଓ ଡ୍ରୋନ୍ ଆକ୍ରମଣକୁ ପ୍ରତିହତ କରାଗଲା, କିଭଳି ଭାବରେ ତାପରେ ଯେଉଁ S-400 ଓ ଅନ୍ୟ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ତାଙ୍କୁ ଅଟକାଇଲା, ଆଉ ଯେଉଁଭଳି ଭାବରେ କ୍ରସ୍ ଫାୟାର ଟେରର ଯେଉଁ ଗୋଳାବାରି କରାଯାଉଥିଲା, ଆର୍ଟିରିଆଲ ଫାୟାରିଂ, ତାକୁ କିଭଳି ମୁକାବିଲା କରାଗଲା, ସେସବୁ ସମ୍ପର୍କରେ ମଧ୍ୟ ଆଲୋଚନା ହେଉଛି। ସେଭଳି ଭାବରେ ଭାରତର ଯେଉଁ ଜବାବୀ ହାମଲା ରହିଥିଲା, ବାକି ଭାରତର ଯେଉଁ ମିସାଇଲ ଠାରୁ ଆରମ୍ଭ କରି ଭାରତର ଯେଉଁ ଆଇଏନ୍ଏସ୍ ବିକ୍ରାନ୍ତ ଯେଉଁ ରହିଛି, ସେ ନେଭି ଫ୍ଲିଟ୍ରୁ ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର ଆକ୍ରମଣ, ସେସବୁ ସମ୍ପର୍କରେ ପୁରାପୁରି ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଆଉ ଏଇ ଘଟଣାକୁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯାଇଛି। ଅର୍ଥାତ୍ ଆଉ ଆଗକୁ ଭବିଷ୍ୟତରେ କ'ଣ ପଦକ୍ଷେପ ନିଆଯିବ, ସେସବୁ ସମ୍ପର୍କରେ ମଧ୍ୟ ଗୋଟେ ଷ୍ଟ୍ରାଟେଜି ହୋଇଥିବା ଯାହା ସୂଚନା ରହୁଛି। ଆଉ କିଛି ସମୟ ପରେ, ଅର୍ଥାତ୍ 12:30 ସମୟରେ ଗୃହମନ୍ତ୍ରୀ ଅମିତ ଶାହ ବିଏସ୍ଏଫ୍ ଡିଜି, ସିଆଇଏସ୍ଏଫ୍ ଡିଜିଙ୍କ ସହିତ ମଧ୍ୟ ଆଲୋଚନା କରିବେ। ସେଥିରେ ଗୃହ ସଚିବଙ୍କୁ ମଧ୍ୟ ରହିବା ନେଇକି ସୂଚନା ରହୁଛି। କିଭଳି ପରିସ୍ଥିତି ରହିଛି ସୀମାରେ, କିଭଳି ପରିସ୍ଥିତି ରହିଛି, କିଭଳି ପୁରା ଏୟାରପୋର୍ଟରେ, ଏୟାରବେସ୍ରେ, ଆଉ ଯେଉଁ ଷ୍ଟ୍ରାଟେଜିକ୍ ଲୋକେସନ୍ ସବୁ ରହିଛି, ସେସବୁର ସୁରକ୍ଷା କିଭଳି ରହିଛି, ସେସବୁକୁ କିଭଳି ଭାବରେ ବ୍ୟବହାର କରାଯାଇପାରିବ, କିଭଳି ଭାବରେ ସାଧାରଣ ଲୋକଙ୍କୁ ସେ ଅଞ୍ଚଳରେ ସୁରକ୍ଷା ଯୋଗାଯାଇପାରିବ। ଯେଉଁଭଳି ଭାବରେ ଆମେ ଦେଖିଲେ ଚଣ୍ଡିଗଡ଼ରେ ହାଇ ଆଲର୍ଟ ଦେଖାଗଲା ବା ପଞ୍ଚକୁଲାରେ, ଅମ୍ବାଲାରେ ମଧ୍ୟ ହାଇ ଆଲର୍ଟ ଦେଖାଗଲା, ସାଇରନ୍ ରହିଲା। ତ କ'ଣ ସବୁ ସ୍ଥିତି ରହିଛି, ସେସବୁରେ ବିଏସ୍ଏଫ୍ର ଡିଜି, ସିଆଇଏସ୍ଏଫ୍ର ଡିଜିଙ୍କ ସହିତ ଆଲୋଚନା କରିବେ। ଆଉ ଏ ନେଇକରି ମଧ୍ୟ ପୁଣି ଥରେ ଗୃହମନ୍ତ୍ରୀଙ୍କର ଯେଉଁ ଆଲୋଚନା ପରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯିବ। ଅର୍ଥାତ୍ ବୈଠକ ପରେ ବୈଠକ କରାଯାଉଛି, ସ୍ଥିତିର ଗୋଟେ ମିନିଟ୍ ଟୁ ମିନିଟ୍ ତାର ସବୁ ତା ଉପରେ ଅନୁଧ୍ୟାନ କରାଯାଉଛି। ଆଉ ଯେଉଁଭଳି ଭାବରେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ବଡ଼ ହମଲା ରହିବ, କ'ଣ ରହିବ ଷ୍ଟ୍ରାଟେଜି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉଛି। ପ୍ଲାନ୍ ବି ପୁରାପୁରି ପ୍ରସ୍ତୁତ କରି ରଖାଯାଇଛି। ଯଦି ପାକିସ୍ତାନ ତାର ପୁଣି ଥରେ ଯେଉଁ ରିଟାଲିଏଟ୍ କରେ ବା ତାର ଯେଉଁ ମିସାଇଲକୁ ଯେଉଁଭଳି ଭାବରେ ଭାରତକୁ ପଠାଇଥିଲା, ଆମେ ଯେଉଁ ଦେଖୁଛନ୍ତି ପୁରା ଚିତ୍ର, ପାକିସ୍ତାନର ଯେଉଁ ସେ ମିସାଇଲ ଗୁଡ଼ିକ ରହିଛି, ଆମର ଆକାଶ ଯେଉଁ ସର୍ଫେସ୍ ଟୁ ଏୟାର ଯେଉଁ ଇଣ୍ଡିଜେନସ୍ ଡିଆରଡିଓରୁ ଯେଉଁ ରହିଛି ଏଇ ଯେଉଁ ମିଡ଼ିୟମ ରେଞ୍ଜ ମିସାଇଲ, ତାଙ୍କର ଚାଇନିଜ ଜେଟ୍ 17କୁ ମାରି ଖସାଇ ଦେଇଛି, ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି ସେଭଳି ଭାବରେ।
ସିଷ୍ଟମ ପୁରା ସକ୍ରିୟ ରହିଛି, ତତ୍ପର ରହିଛି ଏବଂ ଆଲର୍ଟ ମୋଡରେ ରହିଛି ଭାରତୀୟ ସେନା। ଆଲର୍ଟ ମୋଡରେ, ଇଣ୍ଡିଆନ ଡିଫେନ୍ସ ଆଲର୍ଟ ମୋଡରେ ବର୍ତ୍ତମାନ ସମୟରେ ଏବଂ ଘନ ଘନ ବୈଠକ ବସୁଛି। ଅମିତ ଶାହଙ୍କ କଥା କୁହନ୍ତୁ, ରାଜନାଥ ସିଂଙ୍କ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ମୋଦି, ତିନି ସେନା ମୁଖ୍ୟ, ସିଡିଏସ୍ ଯେତେବେଳେ ବୈଠକ ବସୁଛି, ବୈଠକ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ରଖିବ